ତ୍ୟାଗ କରି ଏକାନନ ଚାଲ ଅନ୍ୟ ମନେ।
ଅନ୍ୟ ବନକ ନୁହରେ ମାନବ, ଚିରଦିନ ପାଇଁ ରହିବ ଏ କବନ୍ଧ ଗର୍ଭରେ। ଆସ ଆସ ରେ ମାନବ, ଏ କବନ୍ଧ ଗର୍ଭରେ ରହିବ ତୁମେ ମାନେ। ହଁ ହଁ, କବନ୍ଧ ଗର୍ଭରେ ରହିବ।
କର ରାକ୍ଷସ ରୂପ।
Lakshman, ରାକ୍ଷସ ବାହୁ କରନ୍ତୁ ବିଚ୍ଛିନ୍ନ, ଅନ୍ୟ ଏକ ବାହୁକୁ ନିଜେ ମୁଁ କରୁଛି ବିଖଣ୍ଡ। ଏ କଣ? କିଏ ତୁମେ? କାହିଁ ସେ ରାକ୍ଷସ?
ମୁଁ ସେଇ ରାକ୍ଷସ ପ୍ରଭୁ, ସ୍ୱର୍ଗର ଗନ୍ଧର୍ବ ମୁଁ। ଅସ୍ୱରୂପ ତନୁ ଛଡ଼ାଇ ବ୍ରହ୍ମକୁ ବ୍ରହ୍ମ ଅଭିଶାପେ ଥିଲି ମୁଁ ରାକ୍ଷସ।
ଏକୁତ ରୂପେ ଭଗ୍ନ ଜାଣି ଉଦରସ୍ଥ ମୁଖ ରହିଲ କାହିଁକି?
ବ୍ରହ୍ମ ସାପେ ହୋଇ ମୁଁ ରାକ୍ଷସ, ଧ୍ୱଂସ କଲି ଅଳକା ନଗରୀ। କ୍ରୋଧେ Indra ବଜ୍ର ବେଶୀ ଭଗ୍ନ କଲେ ଜାନୁ, ବଜ୍ରାଘାତେ ମୁଖ ମୋର ରହିଥିଲା ଗର୍ଭ। ତୁମ ଯୋଗେ ମୁକ୍ତି ହେବା ପାଇଁ କହିଥିଲେ Brahma, ଆଜି ଦିନେ ପୂର୍ଣ୍ଣ ହେଲା ମନବାଞ୍ଛା ମୋର। Raghunath, ଯାଅ ତୁମେ ଏଇଠାରୁ ଋଷ୍ୟମୁଖ ବାସୀ, ସେଇଠାରେ ସୂର୍ଯ୍ୟପୁତ୍ର Sugriva ସାଥେ ହୋଇବ ମୈତ୍ର, ତା ସାହାଯ୍ୟେ ବଧିବ Ravan. ପ୍ରଣାମ Raghunath, ପ୍ରଣାମ ହେ Baikuntha କରତା।
ଆସିଥିଲି Srimandir, ଯାଉଛି ମୁଁ ସ୍ୱର୍ଗଦ୍ୱାର। Nagarjuna ବେଶ ତୁମ ଦର୍ଶନ ସରି, ଭକତ ପଦେ ମୋ ପ୍ରାଣ ଗଲା ବାହାରି। ଭକତ ପଦେ ମୋ ପ୍ରାଣ ଗଲା ବାହାରି। ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ।
ବହୁପଥ ଋଷ୍ୟମୁଖ Panchavati ଠାରୁ ଋଷ୍ୟମୁଖ ଯିବା ପଥରେ ରହିଅଛି ଫମ୍ପୁ ସରୋବର।
ଏହି ତ ଜୀବନ, ଧରା ବକ୍ଷେ ଜନ୍ମ ଲଭି ଅଙ୍ଗେ ସହିବାକୁ ହୁଏ ଅଶେଷ କଷଣ। ଦୁର୍ଗମ ସୁର୍ଗମ ପଥେ ହୋଇନ ପଥିକ, ସାର୍ଥକ କରାଯାଏ ନିଜ ଜୀବନକୁ। ତେଣୁରେ Lakshman, ମୋ ଜୀବନ କର୍ମର ସରଣୀ ଯେଣୁ ଯିବା ପାଇଁ ହେବ ମୋତେ ଋଷ୍ୟମୁଖ ପାଶେ। ଆସ ବାବୁ, ଋଷ୍ୟମୁଖ ପାଶେ।
ଚାଲନ୍ତୁ ଭାଇ।